ଆମେ କିଏ ଜାଣିନଥିଲେ ଲେଡିଜରେ, କିନ୍ତୁ ଏଇନା ଖାଇଲା କିନ୍ତୁ ଖଟା।
ଆମେ ବର୍ବାଦ, ବର୍ବାଦ। କ'ଣ କଲ ତମେ, କ'ଣ କଲ? ତ ବର୍ତ୍ତମାନ ତ ସମସ୍ତେ ଦେଖିଲେ ଭିଡ଼ିଓ, ଆମେ ଯାହା ଇଣ୍ଟ୍ରୋଡକ୍ସନ୍ ଆମର। ବର୍ତ୍ତମାନ ଆପଣ ସମସ୍ତେ ଡାଉଟ୍ରେ ଅଛନ୍ତି ଆମେ ଆକ୍ଚୁଆଲି ଯାଉଛୁ କୁଆଡ଼େ। ତ ବେଶୀ ସସ୍ପେନ୍ସ ରଖିକି ଫାଇଦା ହିଁ କିଛି ନାହିଁ। ଯାଉଛୁ କୁଆଡ଼େ, ଫାଷ୍ଟ ଆଗ ହାଇଲାଇଟ୍ସଟା ଦେଖନ୍ତୁ। ହାଇଲାଇଟ୍ସ ଦେଖିଲା ପରେ ଯାଉଛୁ କୁଆଡ଼େ ତା ବିଷୟରେ ମୁଁ କହିବି। ସୋ ହ୍ୟାଲୋ, ନମସ୍କାର, ପୁଣି ଥରେ ଆମ ଅନୁଗୁଳ ରୋଷ୍ଟର ଟିମ୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ଆମକୁ ଦେଖୁଛନ୍ତି। ତ ବହୁତ ଦିନ ପରେ ଆମେ ଆକ୍ଚୁଆଲି ଏ ରାଇଡ଼୍ରେ ଆସିଛୁ। କିଛି ଦିନ ହେଲା ରାଇଡ଼୍ ଆକ୍ଚୁଆଲି ବନ୍ଦ ହେଇଯାଇଥିଲା, ଯେଉଁଟାକି ଆମର 2021ର ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖୁଥିଲେ। ଆମେ ଯାଇଥିଲୁ କେଉଁଠି? ଦେବଗଡ଼। ତ ଦେବଗଡ଼ର ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖୁଥିଲେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, 2022ର ଫାଷ୍ଟ ଭିଡ଼ିଓ ଯେଉଁଟାକି ରାହୁଲ ଉପରେ କିଛି ଆସିବାର ଅଛି। ଏଇ ଭିଡ଼ିଓଟା ଯେଉଁଟା ହେଉଛି, ମେ ବି ଆଇଦର ଏଇଟା ଫାଷ୍ଟ ଆସିପାରେ, ରାହୁଲର ଭିଡ଼ିଓ ଉପରେ କିଛି ସେକେଣ୍ଡ ଆସିପାରେ, ନହେଲେ ରାହୁଲର ଫାଷ୍ଟ, ଏଇଟା ସେକେଣ୍ଡ, ଏମିତି କିଛି ହେବ, ଯେଉଁଟାକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ। ତ ଯେଉଁଟା ରାହୁଲର ଭିଡ଼ିଓ ଆସିବାର ଥିଲା, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଲା, ସେ ଭିଡ଼ିଓଟା ଆସିପାରିଲା ନାହିଁ। ତ ଛାଡ଼ନ୍ତୁ ସେସବୁ କଥା, ଆମେ ବର୍ତ୍ତମାନ ଆଜି ରାଇଡ଼୍ ବିଷୟରେ କଥା ହେବା। ତ ବହୁତ ଦିନ ପରେ ଆମେ ଆକ୍ଚୁଆଲି ପୁଣି ଗୋଟେ ରାଇଡ଼୍ରେ ଆଜି ବାହାରି ଯାଇଛୁ। ବହୁତ ଦିନ ହେଲା ଆକ୍ଚୁଆଲି ମୁଣ୍ଡ ଖରାପ ହେଇଯାଇଥିଲା, କେହି ଗୋଟେ ରାଇଡ଼୍ ଫାଇଡ଼୍ ହେଇନଥିଲା, ତ ଦିମାଗ ଟିକେ ପିଲାଙ୍କର ସବୁ ସଟକି ଯାଇଥିଲା। ପୁଣି ଥରେ ଆଜି ଗୋଟେ ନୂଆ ରାଇଡ଼୍ ସମସ୍ତେ ମାନେ ଏକାଠି ହେଉଛନ୍ତି ଆମର। ତ ଫାଷ୍ଟ ଦେଖିଦିଅନ୍ତୁ କିଏ କିଏ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ପ୍ରଥମେ ଆମର ଦେଖୁଛନ୍ତି ହରେଶ, ଲାଜ କରୁଛି ଛୁଆଟା। ରାହୁଲ, ଆରେ ଅନାବେ ଆଡ଼େ ଟିକେ ଛାଡ଼, ତାର ଅଲଗା କିଛି ରିଜିନ୍ ଅଛି, ସେ ମୁହଁ ଦେଖିବା ପାଇଁ ଚାହୁଁନି ଆପଣମାନଙ୍କୁ। Ranjit and here Aju and this one Tufan. ତ ଯେମିତିକି ଦେଖିଲେ, ତୋଫାନ ଆମର ଫାର୍ଷ୍ଟ ଟାଇମ୍ ଆମର ରାଇଡ୍ ଆକ୍ଚୁଆଲି ଜଏନ୍ କରିଛି। ସେ ହେଉଛି ହରେଶର ଫ୍ରେଣ୍ଡ। ତ ସେ ଆକ୍ଚୁଆଲି ତା ନେଇକି ଆସିଛି KTM RC 390। ତିନିଟା ଗାଡ଼ି ଆକ୍ଚୁଆଲି ଆମର ଆଜି ରାଇଡ଼୍ରେ ଅଛି। ତ ଭିଡ଼ିଓର ହାଇଲାଇଟ୍ସ ଦେଖିକି ଆପଣମାନେ କିଛି କିଛି ଜାଣି ବି ସାରିବେଣି। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି। ହଁ, ଯେମିତି ଆପଣ ଦେଖୁଥିଲେ ହାଇଲାଇଟ୍ସରୁ, ଆମେ ଆକ୍ଚୁଆଲି ଟ୍ରାଭେଲ୍ କରୁଛୁ ଆଜି କେନ୍ଦୁଝର ଯିବା ପାଇଁ। ବହୁତ ଜାଗା ଅଛି କେନ୍ଦୁଝର, ଖତରନାକ ଜାଗା ଅଛି, ଯେମିତି ଆପଣ ହାଇଲାଇଟ୍ସ ଦେଖୁଥିଲେ। ଏବେ ତ ହାଇଲାଇଟ୍ସ ଆପଣ ଦେଖୁଛନ୍ତି, ବାକି ସେଠି ପହଞ୍ଚିଲା ପରେ କ'ଣ କ'ଣ ଭ୍ୟୁ ଅଛି ହାଇଲାଇଟ୍ସରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ କରିକି ଦେଖାଇବି। ଆମେ ଆକ୍ଚୁଆଲି ପଳେଇ ଆସିଲୁଣି। ପାଲାଟା କ୍ରସ୍ କରି ସାରିଲା ପରେ ଆମେ NH ଉପରେ ହିଁ ଅଛୁ। ଏଠି ଟିକେ ରିଲାକ୍ସ କରୁଛୁ। ରିଲାକ୍ସ କରି ସାରିଲା ପରେ ଏଇଠୁ 10 ଟୁ 15 ମିନିଟ୍ସ ଭିତରେ ଏଇଠୁ ବାହାରି ଯିବୁ ଡାଇରେକ୍ଟ ଟୁ କେନ୍ଦୁଝର। ଆଉ କେନ୍ଦୁଝର ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଗୋଟିଏ ଗୋଟେ ଜିନିଷ ଦେଖାଇବି।
ତ ଫାଇନାଲି ବର୍ତ୍ତମାନ ଆମେ ଅଛୁ କେନ୍ଦୁଝରର, ଯେଉଁଟାକି ଆପଣମାନେ ଜାଣିଥିବେ ଓଡ଼ିଶାର ୱାନ୍ ଅଫ୍ the biggest ଘାଟି, କାଞ୍ଜିପାଣି ଘାଟି ଉପରେ। ଆଉ ଏଠି ଆମେ ଟିକେ କାଞ୍ଜିପାଣି ଘାଟି ମଝି ପୋଜିସନ୍ ଆମେ ଅଛୁ। ଆଉ ଏଇଠି ଆମେ ପ୍ଲାନ୍ କରିଛୁ ମଝି ପୋଜିସନ୍ରେ ଟିକେ ଡ୍ରୋନ୍ ସୁଟ୍ ଉଠେଇକି ଆଉ ବାଇକ୍ର କିଛି ସର୍ଟସ୍, ରାଇଡ଼ିଂ ସର୍ଟସ୍ ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ କାଞ୍ଜିପାଣି ଘାଟିର କିଛି ଡ୍ରୋନ୍ ସୁଟ୍ ଆଉ ହାଲକା ହାଲକା ଡ୍ରୋନ୍ ସୁଟ୍। ଏଠି କେହି ନାହାନ୍ତି ଲୋକ, ସାଙ୍ଗେ ସାଙ୍ଗେ ଉଡ଼େଇକି ଖସେଇଦେବା। ଆଉ ଆପଣଙ୍କର ବାଇକ୍ ସର୍ଟ ରୋଡ଼ର ଯେଉଁ ଘାଟିଟା ଅଛି, ତ ଆପଣ ଟିକେ ଏନ୍ଜୟ କରନ୍ତୁ। ଆଉ ହଁ, ଆପଣମାନଙ୍କୁ କହିଦେଉଛି, ଯେବେ ବି କେବେ ବି ଆପଣ ଏଠି ଆସୁଛନ୍ତି କାଞ୍ଜିପାଣି ଘାଟି, ଦେନ୍ ଯେଉଁ ରୋଡ଼ ଆପଣଙ୍କର ଥିଲା ପ୍ରିଭିୟସଲି, ମୁଁ ତ ବହୁତ ଦିନ ଆସିନଥିଲି, ପାଖାପାଖି 10, 12, 13 ବର୍ଷ, 15 ବର୍ଷ ପରେ ପାଖାପାଖି ମୁଁ ଏ ଜାଗାକୁ ଆସୁଛି। ଆଉ ମୋ ପାର୍ଟନର ଯେଉଁମାନେ ଅଛନ୍ତି ସମସ୍ତେ, ସେମାନେ ଅଲରେଡ଼ି ମଝିରେ ମଝିରେ ଆସିଥିଲେ। ସେ ରୋଡ଼ଟା ଆକ୍ଚୁଆଲି ବନା ହେଇନଥିଲା, ଏବେ ରୋଡ଼ ପୁରା ଓକେ ଅଛି। ପାଖାପାଖି ମଝିରେ 5-10 କିଲୋମିଟର ରୋଡ଼ ଟିକେ ଏପଟ। ତ ବର୍ତ୍ତମାନ ରାହୁଲ ମୋ ପାଖରେ ହିଁ ଅଛି, ସେ ଆପଣଙ୍କୁ କହିବ, କାରଣ ଏ ଏରିଆରେ ମୋତେ ଏତେ ଆଇଡ଼ିଆ ନାହିଁ। ତ ଯାହା ବି ରୁଟ୍ ଆମେ ଯେଉଁଠିକି ବି ଆକ୍ଚୁଆଲି ପ୍ଲାନ୍ କରୁ ରାଇଡ଼ିଂର ରୁଟ୍ ମ୍ୟାପ୍ ରାହୁଲ ପାଖରେ ହିଁ ଥାଏ। ସିଏ ହିଁ ସବୁ କିଛି ମ୍ୟାପ୍ କଭର କରିଥାଏ, ପ୍ରି ପ୍ଲାନ୍ କରିଥାଏ କେଉଁ କେଉଁ ଜାଗାର ଯିବାର ଅଛି, କ'ଣ ନାହିଁ। ତ ଦେଖିବା, ତାକୁ ପଚାରିବା। ମୋତେ ବି ଏତେ ଆଇଡ଼ିଆ ନାହିଁ, ମୁଁ ହିଁ ମାନେ ଭିଡ଼ିଓ ଲାଇନ୍ରେ ଅଛି, ଗାଡ଼ି ଚଲେଇବାର ଲାଇନ୍ରେ ହିଁ ଅଛି। ତ ବାକି ସବୁ ଓଭରଅଲ୍ ଆଇଡ଼ିଆ ରାହୁଲ ହିଁ ଦେବ। କାଞ୍ଜିପାଣି ଘାଟିଠୁ 12-15 କିଲୋମିଟର ସାନ ଘାଗରା ବୋଧେ?
ନାଇଁ, କେନ୍ଦୁଝର ଟାଉନରୁ ପଛକୁ 3-4 କିଲୋମିଟର ତା ପଛକୁ ଗୋଟେ ଅଛି।
ସାନ ଘାଗରା, ଆଚ୍ଛା, ଚାଲ ଠିକ୍ ଅଛି। ତାପରେ?
ତାର ପଟ ସାଇଡ୍ ଅଛି ବଡ଼ ଘାଗରା।
ବଡ଼ ଘାଗରା, ହଁ, ତାପରେ?
ସେଇଠୁ ଗଲା ପରେ ସାନ ଗୋଆ ବୋଲି ଗୋଟେ ହିଡେନ୍ ଜାଗା ଅଛି।
ସାନ ଗୋଆ ଦେଖିବା, ସେଠିକି ଗଲା ପରେ ଦେଖିବା। ତାପରେ ମାନେ ଗୋଆ ଅଛି, ଦେନ୍ ତାପରେ ଆଉ ଗୋଟେ ଅଛି ଆମର ଇଣ୍ଡିଆ ଭିତରେ ଗୋଆ ଅଛି, ଦେନ୍ କେନ୍ଦୁଝର ଭିତରେ ଗୋଟେ ସାନ ଗୋଆ ଅଛି। ଦେଖିବା କ'ଣ ଅଛି ଜାଗାରେ ଗଲା ପରେ ଦେଖିବା। ଆଉ ତାପରେ?
ତାପରେ କ'ଣ, ତାପରେ ଆଜି ତ ପ୍ଲାନିଂ ଯାଇକି ଘଟଗାଁରେ ରହିବାର ଅଛି।
ଆଚ୍ଛା, ଷ୍ଟେଟା ଘଟଗାଁରେ।
ତାପରେ କାଲି ସକାଳେ ଦେଖିବା ଆଉ।
ଚାଲ, ଏତିକି ହିଁ ପ୍ଲାନ୍ ଅଛି। କାଞ୍ଜିପାଣି ଘାଟି ଫାର୍ଷ୍ଟ ଯୋଉଟା ଆପଣମାନେ ଦେଖିଲେ। ସେକେଣ୍ଡ ୱାନ୍ ଅଛି ଆମର ସାନ ଘାଗରା, ତା ପାଖରେ ବଡ଼ ବଡ଼ ଘାଗରା ଅଛି। ଦେନ୍ ଘଟଗାଁ ତାରିଣୀ ମନ୍ଦିର ଅଛି। ଯଦି କୋଭିଡ଼ ପାଇଁ ସେଟା ବନ୍ଦ ନଥିବ, ଡେଫିନେଟଲି ଆମେ ସେଇଠି ଦର୍ଶନ କରିବାର ପ୍ଲାନ୍ ଅଛି। ଆଉ ଯଦି କୋଭିଡ଼ ପାଇଁ ବନ୍ଦ ଥିବ, ଭାଗ୍ୟ ଖରାପ, ଛାଡ଼। ତାପରେ ଥର୍ଡ଼ ୱାନ୍ ଆମେ ସାନ ଗୋଆ ଗୋଟେ କ'ଣ ଅଛି, ଆଉ ଗୋଟେ କ'ଣ ଅଛି ଏମିତିକା, ଆଉ ଗୋଟେ କ'ଣ ଗୋଟେ ପ୍ଲାନ୍ ହେଇଥିଲା?
ଗୁଣ୍ଡିଚା।
ଗୁଣ୍ଡିଚା ଘାଇ ୱାଟରଫଲ୍। ଦେଖିବା, ଚାରି ପାଞ୍ଚଟା ଜାଗା ଅଛି ସେଠି। ୱାନ୍ସ ପହଞ୍ଚିଲା ପରେ ସେ ସବୁ ଗୁଡ଼ା କଭର କରିବା। ତ ଫାଇନାଲି ବର୍ତ୍ତମାନ ଆମେ ସାନ ଘାଗରା ପୋଜିସନ୍ ହିଁ ଅଛୁ, ସାନ ଘାଗରା ଲୋକେସନ୍ ଉପରେ। ଆଉ ମୁଁ ଯେତେବେଳେ ଆସିଥିଲି, ଯେତେବେଳେ ଛୋଟ ଥିଲି, ପୁରା ଏରିଆ ହିଁ ପୁରା ଫୁଲି ଡେଭଲପଡ।
ଏବେ ଆଉ କିଛି ସେଇଭଳିଆ ଜିନିଷ ନାହିଁ, ପୁରା ଡେଭଲପ୍ ହେଇଯାଇଛି। ବୋଟିଂ ସେକ୍ସନ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ ପାର୍ଟ କରି ଦେଖାଉଛି କେମିତି। ଆରେ, 15 ବର୍ଷ ପୂର୍ବରୁ ଆଇଥିଲି ଏଠି, ପୁଣି ବୁଡ଼ି ବୁଡ଼ି ଯାଇଥିଲି, ଜାଣିଛୁ ନାଇଁ? ଫର୍ଚୁନେଟ୍ ବଞ୍ଚିଗଲି। ଆଜି ବଞ୍ଚିଲି ବୋଲି ଏଇ ଭିଡ଼ିଓ ବନେଇକି ଲୋକମାନଙ୍କ ପାଖରେ ସେୟାର କରୁଛି, ବୁଝିପାରିଲି କି ନାହିଁ? ତ ମୁଁ ଆପଣମାନଙ୍କୁ ଦେଖାଉଛି ରୋଡ ସେକ୍ସନ କେମିତି କ'ଣ କଟିଂ ହେଇକି କେମିତି ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। କଣ କଲା? ଆପଣ ଯଦି ଗୋଟେ ଗୋଟେ ଜାଗାରେ ଥକି ବି ଯାଉଛନ୍ତି, ଏ ଦେଖନ୍ତୁ, 10ଟା 15ଟା 5 ଚଢ଼ିଛନ୍ତି କି ନାହିଁ, ଆସିକି ବସି ସାରିଲେଣି। ଚାଲ ଭାଇ, ଆଗକୁ ଚାଲ। ତ ଏମିତି କିଛି ମଝିରେ ମଝିରେ ବସିବା ପାଇଁ, ରେଷ୍ଟ ନେବା ପାଇଁ ଆପଣଙ୍କର ଚେୟାର ବି ସିଷ୍ଟମ୍ ଅଛି। ଆଉ ଏଇ ସେକ୍ସନଟା ଦେଖନ୍ତୁ, ମୁଁ ସ୍କିପ୍ କରି ଯାଇଥିଲି ଏଇଟାକୁ। ଏ ସେକ୍ସନଟା ବୋଟିଂ ଏରିଆ। ଏଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖେଇ ଦେଉଛି ବି। ଦେଖନ୍ତୁ, ଏଇ ସେକ୍ସନଟା ହେଉଛି ବୋଟିଂ ସେକ୍ସନ। ଏଠି ଆପଣ ନର୍ମାଲି ସାନ ଘାଗରା ଉପରୁ ଆସିକି ବି ତଳେ ବୋଟିଂ କରିପାରିବେ, ଅର୍ ଆପଣ ବୋଟିଂ କମ୍ପ୍ଲିଟ୍ କରିକି ଉପରକୁ ଯାଇକି ସାନ ଘାଗରାର ଭ୍ୟୁ ମଧ୍ୟ ନେଇପାରିବେ। ତ ବୁଝିପାରୁଛନ୍ତି, ଯିବା ଉପର ସେକ୍ସନକୁ ଯିବା। ତମେ ତିନି ଜଣ କାଠେ ଲୋକ ପାଇଁ ଏଠି। ହରେ ହଁ, ଓଡ଼ିଆ ଟୋକା ଡ୍ରେସ୍ ପିନ୍ଧିବୁ। ହଁ, ଚାଲ ଭିତରକୁ ଚାଲ। ଫରକେ ପାଣି। ହଁ, ଆଲାଉ ନାହିଁ। ତ ସେକେଣ୍ଡ ଡେର ପ୍ଲାନିଂ କିଛି ଏଇଆ, ଆମେ ଆକ୍ଚୁଆଲି ଆସିଥିଲୁ ବର୍ତ୍ତମାନ ସେକେଣ୍ଡ ଡେର ମର୍ଣ୍ଣିଂରୁ ଫାଷ୍ଟ ଆମେ ଘଟଗାଁ ତାରିଣୀ ମନ୍ଦିର ଟିକେ ଦର୍ଶନ କରିକି ଆମେ ଡାଇରେକ୍ଟ ପାଖାପାଖି 12 କିଲୋମିଟର ହବ ସେଇଠି ଗୁଣ୍ଡିଚା ଘାଗି। ବହୁତ ସାରା ଲୋକ କନଫ୍ୟୁଜନରେ ଅଛନ୍ତି କି ଗୁଣ୍ଡିଚା ଘାଇ ୱାଟରଫଲ୍, କିନ୍ତୁ ଗୁଣ୍ଡିଚା ଘାଇ ସେଟା ନୁହଁ, ଗୁଣ୍ଡିଚା ଘାଗି ୱାଟରଫଲ୍। ତ ମୋ ପାଖରେ ମୁଁ ବର୍ତ୍ତମାନ ଅଲରେଡ଼ି ଅଛି ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ। ଆପଣମାନେ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଏମିତି କିଛି ଭ୍ୟୁ ଗୁଣ୍ଡିଚା ଘାଗିର। ଆଉ ଏମିତି ତ କିଛି ଆପଣ ଫିଲ୍ କରିପାରିବେନି। ଫାଷ୍ଟ ଡ୍ରୋନ୍ ସୁଟ୍ଟା ଉଡ଼େଇବା।
ଆମେ ବହୁତ ଦୁଃଖିତ ଅଛୁ ଚେନ୍ ଛିଡ଼ିବା ପରେ। କ'ଣ କରିବା ଆଉ, ତାର ଚେନ୍ ଲକ୍ ବି ମିଳିଲାନି।
ଚେନ୍ ଲକ୍ ମିଳିଲା ବା।
ଯିବାକୁ ପଡ଼ିଲା ବହୁତ ବାଟ ଆଣିବା ପାଇଁ।
2 କିଲୋମିଟର ପଛକୁ ଗଲୁ।
ସେଟା ବହୁତ ବାଟ।
ବହୁତ ବାଟ। କୋଉଟା କୋଉଟା ଚେନ୍ ଦେଖା ମିଳିଗଲା ନାଇଁ କି? ଲାଗିଲା, ଚାଲିଲା।
ତା କେବେ ଖୋଲି ନାହିଁ।
ମଣିଆ ଖୋଲିବ କଣ କାମ?
ଟିକେ ତାଡ଼ି ଦିଅନ୍ତୁ ଯୋଉଠି ରହିଲେ ଏଇ ସ୍କୁଲ ଟାଇମରେ।
ହବ ହବ।
ବସ ବସ ହୁଏ ଆଉ ସବସ୍କ୍ରାଇବ କରିଦେବ। ଏଇଟା କି ଭାଇ ତାହେଲେ କହୁଥିଲା
ନା, ଏଇଟା ଯୋଉ
ଠିଆ।
ଇଏ କଲୁ
ଠେଲ ଠେଲ ଟିକେ। What a ବକଚୁଦି, what a ବକଚୁଦି। ସ୍ପିଡରେ ଚଲାଉଥିଲେ ଯେ ଆପଣଙ୍କର ଚେନ୍ ଛିଡ଼ିଗଲା।
ଆମେ ଗାଡ଼ି ଟୋଟାଲ 40ରୁ 50 60 ଭିତରେ ଥିଲା। ଆଉ ଗାଡ଼ି ଆସିଲା ବେଳୁ ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଥିଲା କି ଚେନ୍ ଟିକେ ପ୍ରୋବ୍ଲେମ୍ ଅଛି ବୋଲି କ'ଣ। ତ ଏପଟେ ବାଇ ଡିଫଲ୍ଟ କେନ୍ଦୁଝର ରୋଡ଼ରେ ସେମିତି କିଛି ବୁଲେଟ୍ ସୋରୁମ୍ ମୋତେ ମିଳିଲାନି ଯେଉଁ ରୋଡ଼ରେ ଆମେ ଆସିଲେ ନା, ସେପଟେ ଚେନ୍ ହେଇପାରିଲା। ଆସିଲା ବେଳକୁ ଏମିତିକା ଅବସ୍ଥା ହେଲା। ଆମର ଯୋଉ ପ୍ରୋ ମିସ୍ତ୍ରୀ ଅଛି କିଏ, ଅଜୁ।
ମିଷ୍ଟର ଅଜୟ କୁମାର।
ସବୁ ସେ ଖତମ କରିଦବ।
ହୁଏ ମଝିରେ ମଝିରେ ଏମିତି ଟିକେ ପ୍ରୋବ୍ଲେମ୍, ଗୋଟେ ଗୋଟେ ମଝିରେ ମଝିରେ ଏମିତି ଗୋଟେ ପ୍ରୋବ୍ଲେମ୍ ହୁଏ, ସେମିତି କ'ଣ କହିହେବ?
ଜୋରରେ ପକା, ଆସ୍ତେ ଆସ୍ତେ ପଡ଼ିବ ହେଲା ଆଗକୁ। ହଁ।
ଭିଡ଼ିଓ ଆମର ଏଣ୍ଡ ହେଇଛି, ଯୋଉଟାକି ଆମର କେନ୍ଦୁଝର ଟ୍ରିପ୍ ଥିଲା, ଆପଣମାନେ ଏନ୍ଜୟ କରୁଥିଲେ। ଆଉ ଏନ୍ଜୟ ଭିତରେ ଦେଖିଲେ ଆମେ କେମିତି ଲାଷ୍ଟ ମୋମେଣ୍ଟରେ ଟିକେ ଗଡ଼ବଡ଼ ଆମର ହେଇଗଲା। ଆମ ବୁଲେଟର, ନିଜର ଆମ ବୁଲେଟର ଟିକେ ଏମିତି ହାଲତ ଖରାପ ହେଇଗଲା। ତ ଏନିୱେ, ଯାହା ବି କିଛି ଅଛି, ଆମେ ଅଲରେଡ଼ି ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି। କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ, ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା। ଡେଫିନେଟଲି ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସେକେଣ୍ଡ ୱାନ୍, ଆଉ ଗୋଟେ କ୍ଲୁଜ୍ ମୁଁ ଆପଣଙ୍କୁ ଦେଉଛି। ଯେମିତିକି ଆପଣଙ୍କୁ ଫାଷ୍ଟ ପାର୍ଟରେ, ଯେମିତିକି ବିଗିନିଂରେ ଆପଣଙ୍କୁ କହିଥିଲି, ଫାଷ୍ଟ ଅଲ୍ଟରନେଟିଭ୍ ଆଇଦର ଏଇ ଭିଡ଼ିଓଟା ଫାଷ୍ଟ ପଡ଼ିବ, ନହେଲେ ରାହୁଲ ଉପରେ ଯେଉଁ ଭିଡ଼ିଓଟା ଅଛି, ଆଇଦର ସେଇଟା ହିଁ ସେକେଣ୍ଡ, ଫାଷ୍ଟ ସେକେଣ୍ଡ ହେଇକି ଦୁଇଟା ଯୋଉଟା ଗୋଟେ ପଡ଼ିବ। ସପ୍ଲାଏ ଦୁଇଟା ଆଗ ନିହାତି ଥିବା ଦରକାର, ନହେଲେ ବେପାର ଚାଲିବନି। ତ ଯାହା ବି କିଛି ହଉ, ଭିଡ଼ିଓ ନିହାତି ମାନେ ଦେଖନ୍ତୁ ଆପଣମାନେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ଯେତିକି ସବୁ ସାଙ୍ଗସାଥି ଅଛନ୍ତି, ତାଙ୍କୁ ମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବର ଟିକେ ଟିକେ ଆପଣ ବଢ଼ାନ୍ତୁ, କାରଣ ସବସ୍କ୍ରାଇବର ବଢ଼େଇଲେ ଆପଣଙ୍କ ଭ୍ୟୁଜ୍ ଗଲେ ଆମେ ବି ଟିକେ ଆଉ ଟିକେ ଖୁସି ହେବୁ, କାରଣ ବହୁତ ଇଫର୍ଟସ୍ ଦେବାକୁ ପଡ଼ୁଛି ଆମକୁ ଭିଡ଼ିଓ ବନାଇବା ପାଇଁ। ଏନିୱେ, ଭିଡ଼ିଓ ଏଇଠି ଏଣ୍ଡ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଷ୍ଟିଲ୍ ରହିଲୁ, ଜୟ ଜଗନ୍ନାଥ।